ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା ଶୂନ୍ୟ ଉପଶୂନ୍ୟ ଅସୁରଙ୍କ ବଧ ବିଷୟରେ। ମହିଷାସୁରର ଯେତେ ବଡ଼ ବଡ଼ ରଥୀ ମହାରଥୀ ଥିଲେ, ସମସ୍ତଙ୍କୁ ମହିଷା ସେନାପତି କରି ରତ୍ନଗିରି ପାହାଡ଼କୁ ପଠେଇଛି ମା ଦୁର୍ଗାଙ୍କ ସହିତ ଯୁଦ୍ଧ କରିବାକୁ। ସମସ୍ତଙ୍କର ମୃତ୍ୟୁ ହୋଇଛି। ମହିଷାସୁର ଏକମାତ୍ର ରଥରେ ବସି ଚିନ୍ତା କରୁଛି। ଚାରିଦିଗ ଆଜି ତାକୁ ଅନ୍ଧାର ଦେଖାଯାଉଛି। ଯୁଦ୍ଧକ୍ଷେତ୍ରରୁ ମଲି ମଲି ଆର୍ତ୍ତରାବ ମହିଷା କର୍ଣ୍ଣରେ ଶୁଣି ଚିନ୍ତା କରେ, କେବେ ସ୍ୱପ୍ନରେ ଭାବିନଥିଲି ଏପରି ପ୍ରତ୍ୟକ୍ଷରେ ଘଟିବ। ସାମାନ୍ୟ ଜଣେ ରମଣୀ ପାଇଁ ଆଜି ଏପରି ଅବସ୍ଥା। ହାୟ ହାୟ ବିଧାତା, ତୁ ଏଡ଼େ ବଡ଼ ନିର୍ଦାରୁଣ ବୋଲି ମହିଷାସୁର କାନ୍ଦି କାନ୍ଦି କପାଳରେ ହାତ ପିଟେ। ନିରୁପାୟ ହୋଇ ମହିଷା ରାଣୀ ଅନ୍ତଃପୁରରେ ଯାଇ ଗଜଦନ୍ତ ପଲଙ୍କରେ ବିଶ୍ରାମ ନେଲା। କିପରି ଦେବୀ ଦୁର୍ଗାଙ୍କୁ ବଧିବ ମାନସରେ ଚିନ୍ତା କଲା। ଦେବୀଙ୍କ ଭୟରେ କମ୍ପେ ତାହାର ଶରୀର। ଦିନେ ଦିନେ ଯାହାର ଭୟରେ ତିନିପୁର କମ୍ପୁଥିଲା। ଏହାପରେ ମହିଷା ଅସୁର ଦୁଃଖରେ ଭାଙ୍ଗିପଡ଼ି ଚକ୍ଷୁରୁ ବୁହାଇଲା ନୀର। ଏହି ସମୟରେ ରାଣୀ ଚନ୍ଦ୍ରାବତୀ ଆଶ୍ୱାସନା ଦେଇ କହିଲେ, ଦେଖିଲ ତ, ସଂଗ୍ରାମରେ ସବୁ ମଲେ। ମୋର କଥା ମାନ, ଯାଅ ଦେବୀ ଚରଣରେ ପଡ଼ି କ୍ଷମା ମାଗ। ଏହି କଥା ଶୁଣି ମହିଷାସୁର କହେ, ମୋର ଧର୍ମ ବାଟ ଛାଡ଼ି ଯଦି ଶରଣ ପଶିବି, ତେବେ ଦାନବ କୂଳକୁ କଳଙ୍କ ଲାଗିବ। ସାମାନ୍ୟ ଜଣେ ସ୍ତ୍ରୀ, ପାଷାଣ ପରି ତାର ହୃଦୟ, ବାରେ ହେଲେ ସଂଗ୍ରାମରେ କଲା ନାହିଁ ଦୟା। ମୋର ମୃତ୍ୟୁ ନିଶ୍ଚିତ ହେବ। ଏହା ସେ ଚକ୍ରଧାରୀ ଶ୍ରୀ ବିଷ୍ଣୁଙ୍କର ଭିଆଣ। ସଂଗ୍ରାମରୁ ପଳାୟନ କଲେ ଆଉ କ'ଣ ହେବ? ଏହିପରି କଥାବାର୍ତ୍ତା ହେଉଥିବା ସମୟରେ ଶୂନ୍ୟ ଉପଶୂନ୍ୟ ଆସି ସେଠାରେ ପହଞ୍ଚିଲେ। ଶୂନ୍ୟ ଉପଶୂନ୍ୟ କହିଲେ, ତୁମ୍ଭ ଦୁଃଖ ଶୁଣି ଧାଇଁ ଆସିଛୁ। ତୁମ୍ଭ ବଳରେ ଆମ୍ଭେମାନେ ବହୁତ ଭୋଗ କଲୁ। ଏବେ ତୁମ୍ଭକୁ ସାହାଯ୍ୟ କରିବା ପାଇଁ ଆସିଛୁ। ମାରିବୁ ଦେବୀ ଦୁର୍ଗାଙ୍କୁ ପେଶିନ ବାଣ, କ୍ଷଣକେ ନାଶିବୁ ତାର ଯେତେ ଯଗ୍ନିଗଣ। ଆମ୍ଭେ ଥାଉ ଥାଉ ତୁମ୍ଭେ ବିରସ ହୁଅ ନାହିଁ, କ୍ଷଣକେ ତିନିପୁର ଧ୍ୱଂସ କରିଦେବୁ। ଆଜ୍ଞା ନ ପାଇଣ ଆମ୍ଭେ ହୋଇଥିଲୁ ତୁନି। ଦିଅ ଆଜ୍ଞା ମାରି ଆସିବୁ ଦୁର୍ଗା। ସାମାନ୍ୟ ସ୍ତ୍ରୀଟେ ପାଇଁ ତୁମ୍ଭେ ହେଉଛ କାତର। ଶୂନ୍ୟ ଉପଶୂନ୍ୟ ବାଣୀ ଶୁଣି ମହିଷାସୁର କହିଲା, ତୁମ୍ଭେ ମୋର ବଳ। ଏହା କହି ମହିଷା ଶୂନ୍ୟ ଉପଶୂନ୍ୟକୁ ସେନାପତି ଭାବେ ଶାଢ଼ୀ ଦେଇ ଅଭିଷିକ୍ତ କଲା। ବହୁତ ବିନୟ ହୋଇ କହିଲା, ମୋର ବଂଶ ନାଶ ହେବା ହେଇଗଲା, ଉଦ୍ଧାର କର। ତୁମର ଯଶ ଯୁଗେ ଯୁଗେ ରହିବ। ମହିଷାସୁରର ବିନୟ ଦେଖି ଶୂନ୍ୟ ଉପଶୂନ୍ୟ ଦୁଇ ସେନାପତି ସନ୍ନ୍ୟାସାମନ୍ତକୁ ଧରି ଚଳିଲେ। ଯାଇ ପହଞ୍ଚିଲେ ରତ୍ନଗିରିର ଉତ୍ତର ପାଖେ। ଶୂନ୍ୟ ଉପଶୂନ୍ୟର ସେନାଦଳ ଦେଖି ଦେବୀ ଦୁର୍ଗା ଦେବୀ କଙ୍କାଳିନୀକୁ ଡାକି କହିଲେ, ମହିଷା ସୈନ୍ୟମାନଙ୍କୁ ଦେଖି ଆସ ଯାଇ। ମହିଷା ସାଙ୍ଗରେ ଆସିଛି କି ନାହିଁ? ଆଜ୍ଞା ପାଇଁ ଦେବୀ କଙ୍କାଳୀ ନିରେଖି ଦେଖି ଫେରିଲେ ପୁଣି ଦେବୀ ଦୁର୍ଗାଙ୍କ ପାଖକୁ ଓ କହିଲେ, ସଂଗ୍ରାମକୁ ଆସିଛନ୍ତି ଶୂନ୍ୟ ଉପଶୂନ୍ୟ, ସିଏ ପୁଣି ଆମ ସଙ୍ଗେ କରିବେ ରଣ। ଏହା ଶୁଣି ଦେବୀ ଦୁର୍ଗା କଠାରୀ, ଉଗ୍ରତାରା, ଯଶୋବନ୍ତୀ, ଅୟୋକାଇ ଓ ଅମ୍ବିକାୟ ପଞ୍ଚଦେବୀକୁ ଡାକି କହିଲେ, ଯାଇ ମାର ଶୂନ୍ୟ ଉପଶୂନ୍ୟକୁ। ଆଜ୍ଞା ପାଇଁ ଦେବୀଗଣ ଯାଇ ରଣ କଲେ ଦୈତ୍ୟ ସୈନ୍ୟ ସଙ୍ଗେ। ଚାହୁଁ ଚାହୁଁ ଦୈତ୍ୟ 10 ଲକ୍ଷ ସୈନ୍ୟ ନାଶ ହେଲେ। ଏହା ଦେଖି ଶୂନ୍ୟ ଉପଶୂନ୍ୟ ଆଶ୍ଚର୍ଯ୍ୟ ହେଲେ। ଦେବୀଗଣଙ୍କର କଟାରୀ କର୍ଣ୍ଣ କଟାରୀରେ ଶୂନ୍ୟ ଉପଶୂନ୍ୟର ଶିର ହେଲା ଛେଦ। ଶିର ଛେଦି ତଳେ ପଡ଼ିଗଲା। ପୁଣି ଶରୀରରେ ମୁଣ୍ଡ ହେଲା ଉତ୍ପତ୍ତି। ଏହା ଦେଖି ଦେବୀଗଣ ହୋଇ ଆଶ୍ଚମ୍ବିତ। ଦେବୀଗଣଙ୍କର ମଧ୍ୟରେ ଚିନ୍ତା ପଡ଼ିଲା, ଏମାନଙ୍କୁ କିପରି ବଧ କରିବା। ଏହି ସମୟରେ ପ୍ରେତାଶୁଣୀ ନାମେ ଏକ ମୂର୍ତ୍ତି ଉଭା ହେଲା, ଶୂନ୍ୟ ଉପଶୂନ୍ୟଙ୍କର ମୃତ୍ୟୁର ରହସ୍ୟ ଦେଲା ବତାଇ। ଏହାପରେ ଦେବୀ ଧାତାଙ୍କୁ ବ୍ରହ୍ମଶକ୍ତି, ଈଶ୍ୱରଙ୍କୁ ତ୍ରିଶୂଳ ଶକ୍ତି, ସୁରପତିଙ୍କୁ ବଜ୍ରଶକ୍ତି ମାଗିଲେ ଏବଂ ଏହି ତିନି ଶକ୍ତି ଦେବୀ ପ୍ରୟୋଗ କରିବା ସମୟରେ ଶୂନ୍ୟବାଣୀ ହେଲା ଯେ, ମାଗୋ, ଏଇ ତିନି ଶକ୍ତି ଯଦି ଦୈତ୍ୟର ହୃଦୟରେ ପଡ଼ି ପୃଥିବୀ ଉପରେ ପଡ଼େ, ତେବେ ଏହି ପୃଥିବୀ ନାଶ ହୋଇଯିବ। ଶୂନ୍ୟବାଣୀ ଶୁଣି ଦେବୀ ତିନି ବାଣକୁ ଯତ୍ନରେ ଅସୁର ଦେହକୁ ପ୍ରେରଣ କଲେ ଓ କହିଲେ, ଯାଅ ଅସୁର ଗର୍ଭକୁ। ଆଜ୍ଞା ପାଇଁ ବାଣ ବେଗେ ଚଳିଗଲେ। ନାଭିରେ ରହିଲେ ତ୍ରିଶୂଳ ଶକ୍ତି, ହୃଦୟରେ ବଜ୍ର ଶକ୍ତି, କଣ୍ଠରେ ବ୍ରହ୍ମଶକ୍ତି। ତାପରେ ଦେବୀ ପବନ ବାଣ ପ୍ରୟୋଗ କଲେ, ଯାହାଫଳରେ ସେ ବାଣ ଉଡ଼େଇ ନେଇ ନିଜ ପିତା ହସ୍ତରେ ପଡ଼ିଗଲା, ସେ ଗ୍ରାସ କଲେ। ତାପରେ ଦାବାନଳେ ପଡ଼ି ହୋଇଲେ ଧ୍ୱଂସ, ଯାହାଫଳରେ ବେନି ଅସୁରଙ୍କର ମୃତ୍ୟୁ ହେଲା। ଶୂନ୍ୟ ଉପଶୂନ୍ୟଙ୍କର ବଧ ଖବର ଶୁଣି ସ୍ୱର୍ଗରୁ ପୁଷ୍ପବୃଷ୍ଟି ହେଲା। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ଶୂନ୍ୟ ଉପଶୂନ୍ୟର ବଧ ବିଷୟରେ। ଏହା ଶ୍ରୀ ଦୁର୍ଗା ପୁରାଣରେ ବର୍ଣ୍ଣନା ଅଛି, ସେଥିରୁ କିଛି କହିଲି। ଏଥିରେ ଯଦି ମୋର କିଛି ତ୍ରୁଟି ରହିଲା ତେବେ କ୍ଷମା କରିବେ ଓ କମେଣ୍ଟରେ ଜଣାଇବେ। ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମେ ସୂଚନା ଆପଣ ପାଖରେ ପହଞ୍ଚିଯିବ। ଏହି ଭିଡ଼ିଓକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଏହା ପର ମହିଷାସୁର ବଧ ଭିଡ଼ିଓ ଅପଲୋଡ଼ ହେବା ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।